Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ଦେଖିବା, ଆଉଟସୋର୍ସିଂ ବାଲା ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ର ଅନ୍ତ ଘଟିଛି, ଯାହାକି ଫଳରେ ଯେଉଁ ଆଲୋଚନା ସରିଛି, ଯେଉଁ ବୈଠକ ବସିଥିଲା, ଯେଉଁ ଆଲୋଚନା ହେଇଥିଲା, ଆଲୋଚନାର ଆପଣଙ୍କର ଅନ୍ତ ଘଟିଛି, ଯାହାକି ଫଳରେ ଆଉଟସୋର୍ସିଂ ବାଲା ଯାହାକି ଜଣାପଡ଼ିବ ଏକତରଫା ଆପଣଙ୍କର ବିଜୟ ହୋଇଛନ୍ତି, ଯାହାକି ବିଜୟର ଟୀକା ଆପଣଙ୍କର ପିନ୍ଧିଛନ୍ତି। ଆଜି ପେପର ଆର୍ଟିକଲ ଯଦି ଆପଣ ଦେଖିବେ, ଆଉଟସୋର୍ସିଂର ଯାହା ବି ଆପଣଙ୍କର ଥିଲା, ଯେଉଁ ଯେଉଁ ଡିମାଣ୍ଡ ଥିଲା ବା ଯେଉଁ ଯେଉଁ ଦାବି ଥିଲା, ସେ ଦାବି ସମ୍ପର୍କରେ ସରକାର ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଗତକାଲି ଆଲୋଚନା ହେଇଥିଲା। ସେ ଆଲୋଚନାର ଫଳାଫଳ ଆପଣଙ୍କର ଆସିଯାଇଛି। ପୁରା ମୁଁ ଡିଟେଲ୍ସ ଆଜି କହିବି। ତା ସହିତ ଆପଣଙ୍କର ସମସ୍ତ ଦାବି ପୂରଣ ହେବ, ଇଏ ଆପଣଙ୍କର କହିଛନ୍ତି ଯେଉଁ ମୁଖ୍ୟ ଶାସନ ସଚିବ କହିଛନ୍ତି, ସମସ୍ତ ଦାବି ପୂରଣ ହେବ। ତା ସହିତ 30,000 ନିଯୁକ୍ତି ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ଆସୁଛି। ଏଇ 2023, ଆପଣଙ୍କର 2023ରେ 30,000 ଆପଣଙ୍କର ନୂତନ ଆଉଟସୋର୍ସିଂ ନିଯୁକ୍ତି ଆପଣଙ୍କର ଆସିବାକୁ ଯାଉଛି। ଲାଷ୍ଟକୁ ଆପଣ ଦେଖିବା, ଏଇ ଶେଷରେ ଆପଣଙ୍କର ଜାଣିଛନ୍ତି କି ଆଉଟସୋର୍ସିଂ ବିଜୟ। ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀଙ୍କ ଆପଣଙ୍କର ଆନ୍ଦୋଳନ ସ୍ଥଗିତ। ଆପଣ ଜାଣିଥିବେ କି ପୂର୍ବରୁ ଦେଖନ୍ତୁ, ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ, ଯିଏକି ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଧାରଣାସ୍ଥଳରେ ଏମିତି ବି ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ କି 21 ଜଣ ଆପଣଙ୍କର ଆହତ ହୋଇକି ଆପଣଙ୍କର ହସ୍ପିଟାଲରେ ଆପଣଙ୍କ ଭର୍ତ୍ତି ହୋଇଥିଲେ 3 ଜଣ। ଦେଖନ୍ତୁ, ପୁରା ଏଠି ଆପଣଙ୍କ ରାତିର ଦୃଶ୍ୟ ଇଏ ଆପଣଙ୍କର ପେପର ଆର୍ଟିକଲରେ ଦେଇଛି, ଯେଉଁଥିରେ କି ପୁରା ସମସ୍ତ ଆଉଟସୋର୍ସିଂ ବାଲା ଆପଣଙ୍କର ପୁରା ଯେଉଁ ଆଲୁଅ ଯଦି କହିବା, ମୋବାଇଲରେ ଯେଉଁ ଫ୍ଲାସ୍ ଲାଇଟ୍ ଆପଣଙ୍କର ଦେଖେଇକି ଆପଣଙ୍କର ଷ୍ଟ୍ରାଇକ୍ ଜାରି ରଖିଛନ୍ତି, ଯେଉଁଥିରେ କି ବିଜୟ ମଲ୍ଲ ଆଉ ଆପଣଙ୍କର ପ୍ରଭାତ ସାର୍ ଦୁଇ ଜଣ ଆସିକି ଆପଣଙ୍କର ଯେତେ 2 ଦିନ ହେବ ଆପଣଙ୍କର ସମର୍ଥନ କରିଥିଲେ, ଯାହାକି ଫଳରେ କାର୍ଯ୍ୟବନ୍ଦ ଆନ୍ଦୋଳନ ବି ଧମକ ଦେଇଥିଲେ। ସୋମବାର ଠାରୁ ଆପଣଙ୍କର କାର୍ଯ୍ୟବନ୍ଦ କରିବେ ବୋଲି ପୁରାପୁରି ସିଧାସଳଖ ଭାବରେ ସରକାରଙ୍କୁ ଆପଣ ଧମକ ଦେଇଥିଲେ, ଯାହାକି ଫଳରେ ସୋମବାର ଦିନ ଆପଣଙ୍କ ଆଲୋଚନା ହେଇଥିଲା। ସେ ଆଲୋଚନାର ରେଜଲ୍ଟ ଆସିଛି। ଇଏ ରହୁଛି, ଆପଣ ଦେଖନ୍ତୁ, ଆଉଟସୋର୍ସିଂଙ୍କର କର୍ମଚାରୀଙ୍କର ଆନ୍ଦୋଳନ ସ୍ଥଗିତ। ଆପଣ ଦେଖନ୍ତୁ କେତେ ଆପଣ ତଥାପି ଆପଣଙ୍କର କହିପାରିବେ କି ମିନିମମ୍ ଆପଣଙ୍କର 60ରୁ 70 ହଜାର ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀ ଆପଣଙ୍କର ଏକାଠି ହେଇଥିଲେ ଲୋୟର ପିଏମ୍ଜିରେ, ଯାହାକି ସରକାର ଆପଣଙ୍କର ତାଙ୍କ ଦାବି ଆପଣଙ୍କର ମାନିଛନ୍ତି। ଇଏ ଆପଣଙ୍କର ରହୁଛି, 3 ଦିନ ଧରି ସ୍ଥାୟୀ ନିଯୁକ୍ତି ଦାବି ନେଇ ହଜାର ହଜାର ସଂଖ୍ୟାର ପିଏମ୍ଜି ମାର୍ଗରେ ଧାରଣାରେ ବସିଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଏକ ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା ବୋଲି ସଂଘ ସଭାପତି ଆପଣ ଯେଉଁ ଅଛନ୍ତି ସଞ୍ଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି। ଆପଣ ଜାଣିଥିବେ କି ଗୋଟେ ମାସ ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନକୁ ଆପଣ ସ୍ଥଗିତ ରଖାଗଲା। ମୁଁ ଏଠି ଆପଣଙ୍କୁ କହିବି, ଆପଣଙ୍କର ଏଇ ଯେଉଁ କରୁଛନ୍ତି କି ଗୋଟେ ମାସ ଆପଣଙ୍କର ସ୍ଥଗିତ ରଖୁଛନ୍ତି, 2 ମାସ ସ୍ଥଗିତ ରଖୁଛନ୍ତି, ଯଦି ଏଠି ମୁଁ କହିବି, ଆଗରୁ ଆପଣଙ୍କର ନିଜେ ପୁରାପୁରି ଦେଖିଥିବେ, ମାନେ ପ୍ରତ୍ୟକ୍ଷ ଦର୍ଶୀ ଆପଣଙ୍କର ହେଇଥିବେ କି ଏମିତି ବି ଆପଣଙ୍କର ହେଇଥିଲା ଅଙ୍ଗନବାଡ଼ିଙ୍କ ସହିତ ଆଉ ଆପଣଙ୍କର ଆଶାକର୍ମୀଙ୍କ ସହିତ। ଏମିତି ଆପଣଙ୍କର ପୂର୍ବରୁ ଯେଉଁମାନେ ବି ଷ୍ଟ୍ରାଇକ୍ କରୁଥିଲେ, ସମସ୍ତଙ୍କ ସହିତ ଆପଣଙ୍କର ଏମିତି ହିଁ ହେଇଥିଲା କି ଆମେ ଗୋଟେ ମାସରେ ଆପଣଙ୍କର ଷ୍ଟ୍ରାଇକ୍ ଆପଣଙ୍କର ଯାହା ବି ଦାବି ଅଛି ତାକୁ ପୂରଣ କରିବୁ, 2 ମାସରେ ପୂରଣ କରିବୁ। ଏମିତି ଖୁବ୍ ଖୁବ୍ ବହୁତ ଆପଣଙ୍କୁ ଶୁଣାଯାଇଛି କି କେବଳ ଦାବି କେବେ ବି ଆପଣଙ୍କର ଟୋଟାଲି ଆପଣଙ୍କର ଯଦି ମୁଁ କହିବି, ଏଠି ଯେଉଁ ଷ୍ଟ୍ରାଇକ୍ ବି ଆପଣଙ୍କୁ ଗୋଟେ ମାସ ଦିଆହେଇଛି, ଏଇଟା ଆପଣଙ୍କର ଗୋଟେ ମାସରେ କେବେ ବି ଆପଣଙ୍କର ଫୁଲଫିଲ୍ ହେବ ନାହିଁ। ଏଇଟା ଆପଣଙ୍କର ନିହାତି ଭାବରେ ଆପଣଙ୍କର 3 ମାସ କିମ୍ବା ଆପଣଙ୍କର 4 ମାସ ବେଳ ପଡ଼ିଲେ ଏଇଟା ଆପଣଙ୍କର ଷ୍ଟ୍ରାଇକ୍ର ଯେଉଁ ଷ୍ଟ୍ରାଇକ୍ ଆପଣ କରୁଛନ୍ତି, ସେଇଟା ଫୁଲଫିଲ୍ ହୋଇନପାରେ। ଆପଣ ଆଗରୁ ଦେଖିଥିବେ, ବହୁତ ସାରା ପ୍ରହସନ ଆପଣଙ୍କର ସରକାର ଦେଉଛନ୍ତି। 8 ଜଣିଆ ପ୍ରତିନିଧି ମଣ୍ଡଳ ଆପଣଙ୍କର 8 ଜଣିଆ ଡେଲିଗେସନ୍ ଟିମ୍ 8 ଜଣ ଆପଣଙ୍କର ଯାଇଥିଲେ, ଯେଉଁଥିରେ କି କମିଶନ ଅନୁ ଗର୍ଗଙ୍କ ସହିତ, ଯେଉଁ ରାଜ୍ୟ ଉନ୍ନୟନ କମିଶନର ଅନୁ ଗର୍ଗ ଅଛନ୍ତି, ତାଙ୍କ ସହିତ ସମ୍ପର୍କରେ ଆଲୋଚନା କରିଥିଲେ। ଦାବି ଗୁଡ଼ିକ ଯୁକ୍ତିଯୁକ୍ତ ଏବଂ ମଙ୍ଗଳବାର ଏନେଇ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରାଯିବ। ଆପଣଙ୍କର ଯେଉଁ ଅଞ୍ଜୁ ଗର୍ଗ ଯେଉଁ ଅଛନ୍ତି, ମନ୍ତ୍ରୀ ଯେଉଁ ଅଛନ୍ତି, ସେ କ'ଣ କରୁଛନ୍ତି ନା ମୁଖ୍ୟ ଶାସନ ସଚିବ ଯେଉଁ ଅଛନ୍ତି ପ୍ରଦୀପ ଜେନା, ତାଙ୍କ ସହିତ ଆଜି ହିଁ ଆଲୋଚନା କରିବେ, ମଙ୍ଗଳବାର ଆଜି ଆଲୋଚନା କରିବେ। ଏକ ମାସ ମଧ୍ୟରେ ଦାବି ପୂରଣ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗୋଟେ ମାସ ଭିତରେ ଆପଣଙ୍କ ଦାବି ପୂରଣ କରାଯିବ। ଏମିତି ବହୁତ ଦେଖିଛୁ ଆପଣଙ୍କର ଖାଲି ପାଟିରେ, କିନ୍ତୁ ଆପଣଙ୍କର କାଗଜ କଲମ ଆପଣଙ୍କର ଶୁଣ କିନ୍ତୁ ପାଟି ଆପଣଙ୍କର 100, କିନ୍ତୁ କାଗଜ କଲମ ଆପଣଙ୍କର ଶୂନ। ଆପଣଙ୍କର ବହୁତ ଦେଖିଛୁ ଏମିତି ପାଟିରେ ଆପଣ କହୁଛନ୍ତି ମାସେକରେ କରିଦେବୁ, 2 ମାସରେ କରିଦେବୁ, 3 ମାସରେ କରିଦେବୁ, କିନ୍ତୁ କାହାର ବି ଆଜି ପର୍ଯ୍ୟନ୍ତ ହେଇନାହିଁ। ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ମାସ ଭିତରେ ପୂରଣ କରିବେ। ଗୋଟେ ମାସ ଭିତରେ ଆପଣ ଯଦି ପୂରଣ ହେଇଯାଉଛି ତ ଭଲ କଥା, ଯଦି ନ ହେଉଛି ପୁଣି ଥରେ ଆପଣଙ୍କୁ ରାଜମାର୍ଗ ଯେଉଁ ଲୋୟର ପିଏମ୍ଜିକୁ ପୁଣି ଆସିବାକୁ ପଡ଼ିବ। ତେଣୁ ୟୁନିୟନ କମିଶନଙ୍କ କଥାକୁ ସମ୍ମାନ ଜଣାଇ ଏକ ମାସ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ। ଯଦି ଧାର୍ଯ୍ୟ ସମୟ ମଧ୍ୟରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ପୁନର୍ବାର ଆମ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଆପଣ ଜାଣିଥିବେ କି ଆଗରୁ ଆପଣଙ୍କର 2022ରେ ବି ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ। 2022ରେ ଆପଣଙ୍କର ଷ୍ଟ୍ରାଇକ୍ରୁ ପୁଣି ଓହରିଗଲେ, କାରଣ ସେଠି ବି ଆପଣଙ୍କୁ କିଛି ସମୟ ଦିଆଗଲା। ପୁଣି 2023ରେ ଆପଣଙ୍କ ଷ୍ଟ୍ରାଇକ୍ କଲେ, 2023ରେ ପୁଣି ଗୋଟେ ମାସ ଦିଆଯାଇଛି, ଏଠି ବି ଆପଣଙ୍କ ଓହରି ଯାଉଛନ୍ତି। ତାହେଲେ ପୁଣି ଯେତେବେଳେ ଆସିବ, ପୁଣି ଟାଇମ୍ ଦିଆ, ପୁଣି ଓହରିବ। ଆପଣଙ୍କର ଏଠି କ'ଣ ଲୁଚକାଳି ଖେଳ ଆପଣଙ୍କର ଚାଲିବ। ଦାବି ଗୁଡ଼ିକ ମଧ୍ୟରେ ଆଉଟସୋର୍ସିଂ କର୍ମଚାରୀକୁ ନିୟମିତ କରିବା, ଖାଲିଥିବା 30,000 ପଦବୀରେ ନିଯୁକ୍ତି। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଅଛି? 30,000 ପଦବୀରେ ନିଯୁକ୍ତି, ଦରମା ବୃଦ୍ଧି, ଚାକିରି ନିରାପତ୍ତା, ଛଟେଇ କର୍ମଚାରୀକୁ ପୁନର୍ନିଯୁକ୍ତି ଦିଆଯାଉ ବୋଲି ଆପଣଙ୍କର ସଂଘ ଦାବି ରଖିଥିଲା। ଏଥର ଯଦି ସରକାର ଆମ ପ୍ରତି ଅଣଦେଖା କରିବେ, ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ। ଏହାର ପରିମାଣ ପାଇଁ ସରକାର ଦାୟୀ ରହିବେ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆନ୍ଦୋଳନ ମହାସଂଘ ଯେଉଁ ଉପଦେଷ୍ଟା ଅଛନ୍ତି, ସେ ଆପଣଙ୍କର ଉପସ୍ଥିତ ଥିଲେ। ତେଣୁ ଯାହାକି ଜଣାପଡ଼ୁଛି, ଆଜି ଆମର ଶାସନ ସଚିବ ସହିତ ଯାହା ବି ଆଲୋଚନା ହେବ, ମୁଁ ଆପଣଙ୍କୁ ତାର ଡିଟେଲ୍ସ ମୁଁ କାଲି ଭିଡ଼ିଓ ଦେବି। ରହୁଛି, thank you.